ପ୍ରଭୁଙ୍କର ବାକ୍ୟ ଶୁଣିବା ପାଇଁ ଯିବା। ପ୍ରଭୁ ଆମମାନଙ୍କୁ ସୁନ୍ଦର ସୌଭାଗ୍ୟ ଦେଇଛନ୍ତି ଆଜି ସନ୍ଧ୍ୟା ସମୟରେ ତାଙ୍କ ବାକ୍ୟ ଶୁଣିବା ପାଇଁ। ସେଥିପାଇଁ ମୁଁ ପ୍ରଭୁଙ୍କ ଅଶେଷ ଧନ୍ୟବାଦ ଜଣାଏ। ପରମେଶ୍ୱର ଆମମାନଙ୍କ ପ୍ରତି ସଦୟ ହୋଇ ତାଙ୍କ ବାକ୍ୟ ଆମମାନଙ୍କୁ ସେ ପ୍ରତିଦିନ ସନ୍ଧ୍ୟାରେ ଯୋଗାଉଥିବାରୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ବାସ୍ତବରେ ପ୍ରିୟ ଭାଇ ଭଉଣୀ ମାନେ, ଆମେ ପ୍ରଭୁଙ୍କୁ ଜାଣିଛୁ କିନ୍ତୁ ନ ଜାଣିଲା ଭଳି ଆମେ ଜାଣିଛୁ। ଆମେ ପ୍ରଭୁଙ୍କୁ ଯେତିକି ଜାଣିଛୁ ତା ଅଧା ଜାଣିଲା ଭଳିଆ ଜାଣିଛୁ। ଆଉ ବିଶେଷ କରି ଅଧା ଜାଣିବା ସବୁଠାରୁ ଡେଞ୍ଜର ଅଟେ। କୁହାଯାଉଛି, "Half learning is dangerous." ଯେକୌଣସି ବିଷୟ ଅଧା ଜାଣିବା ସବୁବେଳେ ଡେଞ୍ଜର ଥାଏ। ଆମେ ଗୁଡାଏ ବିଷୟ ଜାଣିଛୁ, କିନ୍ତୁ ପ୍ରଭୁଙ୍କୁ ଆମେ ବହୁତ କମ ଜାଣିଛୁ। ପ୍ରିୟ ଭାଇ ଭଉଣୀ ମାନେ, ଏ ଦିନ ମାନଙ୍କରେ ପ୍ରଭୁ ଆମମାନଙ୍କ ସହିତ କଥା ହଉଛନ୍ତି। ଆଜି ଅଳ୍ପ ସମୟ ପ୍ରଭୁଙ୍କ ବାକ୍ୟରୁ କେତେ ଛୋଟ ଛୋଟ ବିଷୟ କହିବା ପାଇଁ ଚାହେଁ ଯେ ଆପଣମାନଙ୍କୁ ବୁଝିବା ଦରକାର। ଦୟାକରି ମସ୍ତକ ଖୋଲନ୍ତୁ ଗୀତ ସଂହିତା ତାର 37 ପର୍ବ, ଗୀତ ସଂହିତା 37। ସେଇଠୁ ମୁଁ କେବଳ ଚାରିଟି କଥା କହିବା ପାଇଁ ଚାହେଁ। ଗୀତ ସଂହିତା 37 ପର୍ବର ଚାରୋଟି ବିଷୟ ଯାହା ଆମ ପାଇଁ ନିହାତି ନିହାତି ଦରକାର। ଲେଖାଯାଉଛି ସଦା 3 ପଦ ମୁଁ ପଢୁଛି, 37 ପର୍ବର ତାର 3 ପଦ, ଗୀତ ସଂହିତା 37 verse 3। ଲେଖାଯାଉଛି, ସଦାପ୍ରଭୁଙ୍କ ଠାରେ ନିର୍ଭର ରଖି ସୁକର୍ମ କର, ଦେଶରେ ବାସ କରି ବିଶ୍ୱସ୍ତତାର ଅନୁଗାମୀ ହୁଅ। ଏ ଲେଖାଯାଉଛି ସଦାପ୍ରଭୁଙ୍କ ଠାରେ ନିର୍ଭର। ପ୍ରଥମ ବିଷୟ, ଆମେ ସଦାପ୍ରଭୁଙ୍କ ଠାରେ ନିର୍ଭର ରଖିବାର ଅଛି। ପରିସ୍ଥିତି ଯାହା ହଉ ନା କାହିଁକି, ସମସ୍ୟା ଯାହା ହଉ ନା କାହିଁକି, ରୋଗ ଯାହା ହଉ ନା କାହିଁକି, ଅଭାବ ଯାହା ହଉ ନା କାହିଁକି, ପ୍ରଥମ ବିଷୟ ଆମେ ସଦାପ୍ରଭୁଙ୍କ ଠାରେ ନିର୍ଭର ରଖିବା ଦରକାର। ମୋ ପ୍ରିୟମାନେ, ଆମେ ବେଳେ ବେଳେ ମନୁଷ୍ୟ ଉପରେ ନିର୍ଭର ରଖୁଛୁ, ବେଳେ ବେଳେ ଧନ ଉପରେ ନିର୍ଭର ରଖୁଛୁ, ଯେତେବେଳେ ନିଜର ପ୍ରତିଷ୍ଠା ପ୍ରତିଭା ଉପରେ ନିର୍ଭର କରୁଛୁ। କିନ୍ତୁ ବାଇବଲ କହୁଛି ସଦାପ୍ରଭୁଙ୍କ ଠାରେ ନିର୍ଭର। ପ୍ରଥମ ବିଷୟ, ସଦାପ୍ରଭୁଙ୍କ ନିର୍ଭର ରଖି ସୁକର୍ମ କର, ଦେଶରେ ବାସ କରି ବିଶ୍ୱସ୍ତତାର ଅନୁଗାମୀ ହୁଅ। ପ୍ରଥମ ବିଷୟ ଆଜି ମୁଁ କହିବା ପାଇଁ ଚାହେଁ, ସଦାପ୍ରଭୁଙ୍କ ଠାରେ ନିର୍ଭର। ସଦାପ୍ରଭୁଙ୍କ ଠାରେ ନିର୍ଭର। ମୁଁ ପଚାରିବା ପାଇଁ ଚାହେଁ, ଆପଣମାନେ ସଦାପ୍ରଭୁଙ୍କ ଠାରେ ନିର୍ଭର ରଖନ୍ତି କି? ମୋ ପ୍ରିୟମାନେ, ପରିସ୍ଥିତି ଖରାପ ହେଲେ ଆମେ ପ୍ରଭୁଙ୍କର ପାଦ ଧରି ପକାଉ, କିନ୍ତୁ ପରିସ୍ଥିତି ଭଲ ହେଇଗଲେ ଆମେ ସଦାପ୍ରଭୁଙ୍କୁ ଛାଡି ପଳେଇଥାଉ। ଆଜି ପ୍ରଭୁ କହିବା ପାଇଁ ଚାହାନ୍ତି ଆପଣଙ୍କୁ ମତେ ସମସ୍ତଙ୍କୁ ସଦାପ୍ରଭୁଙ୍କ ଠାରେ ନିର୍ଭର ରଖିବା। ପରିସ୍ଥିତି ଯାହା ବି ହଉନାହିଁ, ବିପରୀତ ପରିସ୍ଥିତି, ଦୁଃଖ ଆସୁ, ନୈରାଶ୍ୟ ଆସୁ, ସମସ୍ୟା ଆସୁ, ଅଭାବ ଆସୁ, ଯାହା ହଉନା କାହିଁକି, ସଦାପ୍ରଭୁଙ୍କ ଠାରେ ନିର୍ଭର ରଖିବା ପ୍ରଥମ ବିଷୟ। ଆଉ ଦ୍ୱିତୀୟ ବିଷୟ 4 ପଦ ଲେଖାଯାଉଛି, ମଧ୍ୟ ସଦାପ୍ରଭୁଙ୍କ ଠାରେ ଆନନ୍ଦ କର। ପ୍ରଥମ କଥା ସଦାପ୍ରଭୁଙ୍କ ଠାରେ ନିର୍ଭର ରଖିବା, ଆଉ ଦ୍ୱିତୀୟ ବିଷୟ ସଦାପ୍ରଭୁଙ୍କ ଠାରେ ଆନନ୍ଦ କର, ତହିଁରେ ସେ ତୁମର ମନୋବାଞ୍ଛା ପୂର୍ଣ୍ଣ କରିବେ। ପ୍ରଥମ କଥା ମୁଁ କହୁଥିଲି, ସଦାପ୍ରଭୁଙ୍କ ଠାରେ ନିର୍ଭର ରଖି ସୁକର୍ମ କର, ଦେଶରେ ବାସ କରି ବିଶ୍ୱସ୍ତତାର ଅନୁଗାମୀ ହୁଅ। ଆଉ ଦ୍ୱିତୀୟ ବିଷୟ, ସଦାପ୍ରଭୁଙ୍କ ଠାରେ ଆନନ୍ଦ କର, ତହିଁରେ ସେ ତୁମର ମନୋବାଞ୍ଛା ପୂର୍ଣ୍ଣ କରିବେ। ସଦାପ୍ରଭୁଙ୍କ ଠାରେ ଆନନ୍ଦ। ମୋର ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବା ପାଇଁ। ସଦାପ୍ରଭୁଙ୍କ ଆନନ୍ଦ କଲେ କଣ ହୁଏ? ତହିଁରେ ସେ ତୁମ୍ଭର ମନୋବାଞ୍ଛା ପୂର୍ଣ୍ଣ କରିବେ। ଆପଣଙ୍କର ମନୋବାଞ୍ଛା କଣ ମୁଁ ଜାଣି ନାହିଁ। ଆପଣଙ୍କର ମନୋବାଞ୍ଛା କେହି ବି ପୁରା କରିପାରିବ ନାହିଁ। ଯେଉଁମାନେ ସଦାପ୍ରଭୁଙ୍କ ଠାରେ ଆନନ୍ଦ କରନ୍ତି, ପ୍ରଭୁ ସେମାନଙ୍କ ମନୋବାଞ୍ଛା ପୂର୍ଣ୍ଣ କରନ୍ତି। ପଚାରିବେ, "बता तेरी रजा क्या है?" ତୋତେ କଣ ଦରକାର? ବର୍ତ୍ତମାନ ଆମମାନଙ୍କୁ ଅନେକ ବିଷୟ ଦରକାର, ଆମର ମନୋବାଞ୍ଛା ବହୁତ ଅଛି, କିନ୍ତୁ ଆମେ ସଦାପ୍ରଭୁଙ୍କଠାରେ ଆନନ୍ଦ ନ କରି ଆଉ କୋଉଠି ଆନନ୍ଦ କରୁଛୁ? ଜଗତରେ ଆନନ୍ଦ କରୁଛୁ, ଆମୋଦ ପ୍ରମୋଦ କରୁଛୁ। ସଦାପ୍ରଭୁଙ୍କଠାରେ ଆନନ୍ଦ କରିବା। ଆଜିର ସମୟରେ ଆମର ଆନନ୍ଦ ଆଉ ଅନ୍ୟ ଗୁଡାକ ବିଷୟରେ ଖୋଜି ବୁଲୁଛୁ, କିନ୍ତୁ ପ୍ରଭୁଙ୍କ ଠାରେ ଆନନ୍ଦ କରିପାରୁନାହୁଁ। ଆଜି ପ୍ରଭୁ ଆମମାନଙ୍କୁ ଚେତେଇ ଦେବା ପାଇଁ ଚାହାନ୍ତି। ପ୍ରଥମ ବିଷୟ ସଦାପ୍ରଭୁଙ୍କ ଠାରେ ନିର୍ଭର ରଖିବା, ଆଉ ଦ୍ୱିତୀୟ ବିଷୟ ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବା। ତହିଁରେ ସେ, ଆଉ କିଏ ନୁହେଁ, ସେ ତୁମର ମନୋବାଞ୍ଛା ପୂର୍ଣ୍ଣ କରିବେ। ତୃତୀୟ ବିଷୟ କହିବା ପାଇଁ ଚାହେଁ 5 ପଦରେ, ସଦାପ୍ରଭୁଙ୍କ ଠାରେ ତୁମର ଗତି ସମର୍ପଣ କର, ମଧ୍ୟ ତାହାଙ୍କଠାରେ ନିର୍ଭର ରଖ, ତହିଁରେ ସେ ତାହା ସଫଳ କରିବେ। ସଫଳତା କୋଉଠୁ ଆସେ ମୋର ପ୍ରିୟମାନେ? ସଦାପ୍ରଭୁଙ୍କ ଠାରୁ ଆସେ। ଆମକୁ କଣ କରିବା ପାଇଁ ପଡିବ? ସଦାପ୍ରଭୁଙ୍କ ଠାରେ ତୁମର ଗତି ସମର୍ପଣ କର। ଆପଣଙ୍କର ଜୀବନ, ଆପଣଙ୍କର ଗତିପଥ, ଆପଣଙ୍କ ସକଳ ସମୟ ଆପଣ ପ୍ରଭୁଙ୍କ ହସ୍ତରେ ସମର୍ପଣ କରିଦିଅନ୍ତୁ। ଆଜି ମୁଁ କହିବା ପାଇଁ ଚାହେଁ, ଯଦି ଆପଣ ସକ୍ସେସ ହେବା ପାଇଁ ଚାହୁଁଛନ୍ତି ଆପଣଙ୍କ କ୍ୟାରିୟରରେ, ଆପଣଙ୍କ ଲାଇଫରେ, ଆପଣଙ୍କ ଫ୍ୟାମିଲିରେ, ଆପଣଙ୍କ ବିଜନେସରେ, ଆପଣଙ୍କ ଅଫିସ ଲାଇଫରେ, ଆପଣଙ୍କ ମିନିଷ୍ଟ୍ରିରେ, ସଦାପ୍ରଭୁଙ୍କ ଠାରେ ତୁମର ଗତି ସମର୍ପଣ କର, ମଧ୍ୟ ତାହାଙ୍କଠାରେ ନିର୍ଭର ରଖ, ତହିଁରେ ସେ ତାହା ସଫଳ କରିବେ। କେତେ ସୁନ୍ଦର ଲେଖାଯାଉଛି ତୁମେ, ସଦାପ୍ରଭୁଙ୍କ ଠାରେ, ସଦାପ୍ରଭୁଙ୍କ ଠାରେ। ମୁଁ ତିନୋଟି କଥା କହିଲି, ସଦାପ୍ରଭୁଙ୍କ ଠାରେ ନିର୍ଭର ରଖ, ସଦାପ୍ରଭୁଙ୍କ ଠାରେ ଆନନ୍ଦ କର, ସଦାପ୍ରଭୁଙ୍କ ଠାରେ ତୁମର ଗତି ସମର୍ପଣ କର। ଆଜି ପ୍ରାର୍ଥନା କରିବା, ଯଦି ସଫଳତା ଚାହୁଁଛନ୍ତି, ମନୋବାଞ୍ଛା ପୂର୍ଣ୍ଣ ହବ ବୋଲି ଚାହୁଁଛନ୍ତି, ଆନନ୍ଦ କରନ୍ତୁ ପ୍ରଭୁଙ୍କ ଠାରେ ଆଉ ଆପଣଙ୍କର ଗତି ସମର୍ପଣ କରିଦିଅନ୍ତୁ। ହେ ମୋର ପ୍ରିୟ ଭାଇ ଭଉଣୀ ମାନେ, କି ସୌଭାଗ୍ୟଶାଳୀ ଲୋକମାନେ ଯେ ବାଇବଲର ପରମେଶ୍ୱର ଏଇ ଦିନମାନଙ୍କରେ ଆମମାନଙ୍କୁ ତାଙ୍କ ବାକ୍ୟ ଦ୍ଵାରା ଯଥେଷ୍ଟ ମାତ୍ରାରେ କଥା ହଉଛନ୍ତି, ଆମମାନଙ୍କୁ ସେ ବୁଝାଉଛନ୍ତି ପ୍ରତ୍ୟେକ ବିଷୟ। ପ୍ରଭୁଙ୍କ ନାମର ସ୍ତୁତି ହଉ। ଏବଂ ଶେଷରେ ଆଉ ଗୋଟେ ବିଷୟ କହିବା ପାଇଁ ଚାହେଁ, 7 ପଦରେ, ଗୀତ ସଂହିତା 37 ପର୍ବ ତାର 7 ପଦ ଲେଖାଯାଉଛି, ସଦାପ୍ରଭୁଙ୍କ ଠାରେ ସୁସ୍ଥିର ହୁଅ ଓ ଧୈର୍ଯ୍ୟ ଧରି ତାହାଙ୍କ ଅପେକ୍ଷାରେ ରୁହ। କଣ ଲେଖାଯାଉଛି? ସଦାପ୍ରଭୁଙ୍କ ଠାରେ ସୁସ୍ଥିର ହୁଅ, ସୁସ୍ଥିର ହୁଅ, ଧୈର୍ଯ୍ୟ ଧରି ତାହାଙ୍କ ଅପେକ୍ଷାରେ ରୁହ। ଗତକାଲି ମୁଁ କହୁଥିଲି ଆପଣମାନଙ୍କୁ ଅପେକ୍ଷା, ମୁଁ କାହାର ଅପେକ୍ଷା କରେ? ଧୈର୍ଯ୍ୟ ଧରି ତାହାଙ୍କର ଅପେକ୍ଷାରେ ରୁହ, ସଦାପ୍ରଭୁଙ୍କ ଠାରେ ସୁସ୍ଥିର ହୁଅ। ଏ ଅସ୍ଥିର ଦୁନିଆରେ ସବୁ ଅସ୍ଥିର, ସରକାର ଅସ୍ଥିର, ଲୋକ ଅସ୍ଥିର, ବ୍ୟବସାୟ ଅସ୍ଥିର, ମଣ୍ଡଳୀ ଅସ୍ଥିର, ସମାଜ ଅସ୍ଥିର, ସଂସ୍ଥା ଅସ୍ଥିର, କିନ୍ତୁ ଆପଣ ପ୍ରଭୁଙ୍କ ଠାରେ ସ୍ଥିର ହୋଇଥାନ୍ତୁ। ଯଦି ଆପଣ ପ୍ରଭୁଙ୍କ ଠାରେ ସ୍ଥିର ହୋଇ ରହିବେ ମୋର ପ୍ରିୟମାନେ, ଆଉ ଧୈର୍ଯ୍ୟ ଦେଇ ତାଙ୍କର ଅପେକ୍ଷାରେ ରୁହନ୍ତୁ। ପରିସ୍ଥିତି କଣ ହଉଛି ତାହା ଦେଖନ୍ତୁ ନାହିଁ ଆପଣମାନେ। ଆପଣମାନେ ପ୍ରଭୁଙ୍କ ଆଡକୁ ଅନାନ୍ତୁ, ପ୍ରଭୁଙ୍କ ଆଡକୁ ଅନାନ୍ତୁ। ପ୍ରଭୁ ଆପଣମାନଙ୍କୁ ସାହାଯ୍ୟ କରିବେ, ପ୍ରଭୁ ଆପଣମାନଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରିବେ। ଆପଣ କୌଣସି ବିଷୟରେ ବିଚଳିତ ହୁଅନ୍ତୁ ନାହିଁ, ଆପଣ କୌଣସି ବିଷୟରେ ଭୟଗ୍ରସ୍ତ ହୁଅନ୍ତୁ ନାହିଁ, କୌଣସି ବିଷୟରେ ଆପଣ ଭାଙ୍ଗି ପଡନ୍ତୁ ନାହିଁ। ପ୍ରଥମ କଥା, ସଦାପ୍ରଭୁଙ୍କଠାରେ ନିର୍ଭର ରଖନ୍ତୁ। ଦ୍ୱିତୀୟ ବିଷୟ, ସଦାପ୍ରଭୁଙ୍କଠାରେ ଆନନ୍ଦ କରନ୍ତୁ। ତୃତୀୟ ବିଷୟ, ସଦାପ୍ରଭୁଙ୍କଠାରେ ଆପଣଙ୍କର ଗତି ସମର୍ପଣ କରନ୍ତୁ। ଏବଂ ଚତୁର୍ଥ ବିଷୟ, ସଦାପ୍ରଭୁଙ୍କଠାରେ ସୁସ୍ଥିର ହୁଅନ୍ତୁ, ସୁସ୍ଥିର ହୁଅନ୍ତୁ। ଆଜି ପ୍ରାର୍ଥନା କରିବା, ପ୍ରଭୁ ମତେ ଆପଣଙ୍କଠାରେ ସୁସ୍ଥିର କର, ସୁସ୍ଥିର ରହିବା ପାଇଁ। ଅସ୍ଥିର ହୁଅନ୍ତୁ ନାହିଁ, ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ। ବେଳେବେଳେ ଆମେ ବହୁତ ଭାଙ୍ଗି ପଡୁଛୁ, ନିରାଶ ହେଇଯାଉଛୁ, ଆମ ଜୀବନରେ ବହୁତ ଉତ୍ଥାନ ପତନ ଆସୁଛି, ଆମେ ସ୍ଥିର ହେଇପାରୁନାହୁଁ। ଆଜି ବାଇବଲ କହୁଛି ଆମମାନଙ୍କୁ ସଦାପ୍ରଭୁଙ୍କ ଠାରେ ସ୍ଥିର ହେବା ପାଇଁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ସାହାଯ୍ୟ କରନ୍ତୁ। ଏଇ ଚାରୋଟି ବିଷୟ ଆପଣ ଦୟାକରି ମନେ ରଖିବେ। ସଦାପ୍ରଭୁଙ୍କ ଠାରେ ନିର୍ଭର ରଖିବେ, ଆଉ କାହା ଉପରେ ନିର୍ଭର ନାହିଁ, ପ୍ରଭୁଙ୍କ ନିର୍ଭର ରଖିବେ, ଆଉ ସୁକର୍ମ କରିବେ, ଆଉ ବିଶ୍ୱସ୍ତତାର ଅନୁଗାମୀ ହେବେ। ଆଉ ଦ୍ୱିତୀୟ ବିଷୟ, ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବେ, ତହିଁରେ ସେ ଆପଣମାନଙ୍କର ମନୋବାଞ୍ଛା ପୂର୍ଣ୍ଣ କରିବେ। ତୃତୀୟ ବିଷୟ, ସଦାପ୍ରଭୁଙ୍କ ଠାରେ ଗତି ସମର୍ପଣ କରନ୍ତୁ, ତହିଁରେ ସେ ତାହା ସଫଳ କରିବେ। ତାଙ୍କଠାରେ ନିର୍ଭର ରଖନ୍ତୁ। ଚତୁର୍ଥ ବିଷୟ, ସଦାପ୍ରଭୁଙ୍କ ସୁସ୍ଥିର ହେଇକି ରୁହନ୍ତୁ। ପ୍ରଭୁ ଆପଣମାନଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ପ୍ରିୟ ଭାଇ ଭଉଣୀ ମାନେ, ଏଇ ଦିନ ମାନଙ୍କରେ ବାକ୍ୟ ହିଁ ଆମମାନଙ୍କ ପାଇଁ ଆତ୍ମିକ ଆହାର ଅଟେ। ପରିସ୍ଥିତି ଆହୁରି ଦିନକୁ ବିଗିଡ଼ିବାକୁ ଲାଗୁଛି। ଆମେ ଯାହା ଭାବୁଥିଲୁ ଲକଡାଉନରେ ମାସେ ରହିଲେ, 2 ମାସ ରହିଲେ, 3 ମାସ ରହିଲେ ପରିସ୍ଥିତି ବଦଳିଯିବ, ନାଇଁ ନାଇଁ, ସେ ପୂର୍ବ ପରି ପରିସ୍ଥିତି ସେମିତିକା ଅଛି। ପରିସ୍ଥିତି ଦିନକୁ ଦିନ ଆହୁରି ଖରାପ ହେବାକୁ ଲାଗିଛି। ଯଦି ଆପଣ ପ୍ରଭୁଙ୍କଠାରେ ନିର୍ଭର ରଖିବେ ନାହିଁ, ପ୍ରଭୁଙ୍କଠାରେ ଆନନ୍ଦ କରିବେ ନାହିଁ, ଗତି ସମର୍ପଣ କରିବେ ନାହିଁ, ସୁସ୍ଥିର ହୋଇ ରହିବେ ନାହିଁ, ଆପଣ ଅନ୍ୟମାନଙ୍କ ପରି ବ୍ୟତିବ୍ୟସ୍ତ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ପରମେଶ୍ୱର ତାଙ୍କ ବାକ୍ୟ ଦ୍ଵାରା ଆମ ସମସ୍ତଙ୍କୁ ସଚେତନ କରାଉଛନ୍ତି। ଆସନ୍ତୁ ଚକ୍ଷୁ ବନ୍ଦ କରିବା ଏବଂ ପ୍ରାର୍ଥନା କରିବା ପାଇଁ ଯିବା। ସମସ୍ତେ ଚକ୍ଷୁ ବନ୍ଦ କରିବା, ପ୍ରଭୁଙ୍କର ମୁଖ ଅନ୍ୱେଷଣ କରିବା, ସଦା ପ୍ରଭୁଙ୍କର ନିର୍ଭର ରଖିବା। ନିଜ ଜୀବନକୁ ଦେଖନ୍ତୁ, ଆପଣ ସଦା ପ୍ରଭୁଙ୍କଠାରେ ନିର୍ଭର ରଖନ୍ତି। ଆପଣ କାହା ଉପରେ ନିର୍ଭର ରଖନ୍ତି? ଆପଣଙ୍କ ଧନ ଉପରେ, ଆପଣଙ୍କ ଚାକିରି ଉପରେ, ଆପଣଙ୍କ ଶାଶୁ ଶ୍ୱଶୁରଙ୍କ ଉପରେ, ଆପଣଙ୍କ ସଂସ୍ଥା ଉପରେ, ଆପଣ କାହା ଉପରେ ନିର୍ଭର ରଖନ୍ତି? ଦ୍ୱିତୀୟ ବିଷୟ ପଚାରିବା ପାଇଁ ଚାହେଁ, ଆପଣ ସଦାପ୍ରଭୁଙ୍କ ଠାରେ ଆନନ୍ଦ କରନ୍ତି କି? ଆପଣଙ୍କ ଆନନ୍ଦ ଆପଣ କୋଉଠି ଖୋଜି ବୁଲୁଛନ୍ତି? ଆପଣ କୋଉଠି ଆନନ୍ଦ କରନ୍ତି? ତାକୁ ପାଉଲ କହୁଛନ୍ତି, ଆନନ୍ଦ କର, ପୁନଶ୍ଚ କହୁଛି ଆନନ୍ଦ କର। ଆନନ୍ଦ, ବନ୍ଦୀ ଗୃହରୁ ସେ ଆନନ୍ଦର କଥା କହୁଛନ୍ତି। ପ୍ରଭୁ ଯୀଶୁ କହୁଛନ୍ତି, ଯେତେବେଳେ ଲୋକମାନେ ମୋ ସକାଶେ ତୁମମାନଙ୍କୁ ନିନ୍ଦା ଓ ତାଡ଼ନା କରନ୍ତି, ତୁମେମାନେ ଆନନ୍ଦ କର, ନୃତ୍ୟ କର। ଆନନ୍ଦ ସେଇ ସମୟରେ ହୁଏ ପ୍ରିୟମାନେ। ସବୁ ଭଲ ଥିଲେ ଆନନ୍ଦ ନୁହେଁ, ବିପରୀତ ପରିସ୍ଥିତିରେ ମଧ୍ୟ ଆମକୁ ଆନନ୍ଦ କରିବାକୁ ଶିଖିବାକୁ ପଡିବ। ତହିଁରେ ସେ ମନୋବାଞ୍ଛା ପୂର୍ଣ୍ଣ କରିବେ। ସଦାପ୍ରଭୁ ଠାରେ ଆପଣଙ୍କର ଗତିକୁ ସମର୍ପଣ କରନ୍ତୁ। କୁହନ୍ତୁ, ପ୍ରଭୁ, ଆଜିଠାରୁ ମୋର ଜୀବନ ପ୍ରଭୁ, ମୋର ସମସ୍ତ ଗତିପଥ ପ୍ରଭୁ ଆପଣଙ୍କ ହସ୍ତରେ ସମର୍ପଣ କରୁଛି, ମୋର ପୁଅର, ମୋର ପରିବାର ସକଳ ଭାର ପ୍ରଭୁ। ଆଉ ପ୍ରଭୁଙ୍କ ଠାରେ ସୁସ୍ଥିର ହୁଅନ୍ତୁ, ଅସ୍ଥିର ହୁଅନ୍ତୁ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ଆମେ ବହୁତ ଅସ୍ଥିର, ଅଧୈର୍ଯ୍ୟ, ଭାଙ୍ଗି ପଡୁଛୁ, ବିଚଳିତ ହେଇଯାଉଛୁ, ବ୍ୟତିବ୍ୟସ୍ତ ହେଇଯାଉଛୁ। ଏ ଅସ୍ଥିର ଦୁନିଆରେ ଆପଣଙ୍କୁ ପ୍ରଭୁଙ୍କ ଠାରେ ସୁସ୍ଥିର ହେବା ପାଇଁ ପଡିବ, ପ୍ରଭୁଙ୍କ ଠାରେ ନିର୍ଭର ରଖିବା ପାଇଁ ପଡିବ, ପ୍ରଭୁଙ୍କ ଠାରେ ଆନନ୍ଦ କରିବା ପାଇଁ ପଡିବ। ପ୍ରିୟ ଭାଇ ଭଉଣୀ ମାନେ, ଆସୁ ପ୍ରାର୍ଥନା କରିବା ପାଇଁ ଯିବା, ପ୍ରଭୁଙ୍କର ମୁଖ ଅନ୍ୱେଷଣ କରିବା। ଏ ସମୟରେ ପ୍ରଭୁଙ୍କ ଦାସ ଭାଇ ସଞ୍ଜୟ ତୁରୁକ, ତାଙ୍କୁ ଅନୁରୋଧ କରିବେ, ସେମାନଙ୍କୁ ପ୍ରାର୍ଥନାରେ କଢେଇ ନେବେ ଏବଂ ଆଶିଷ ଦୀକ୍ଷା କରିବେ।
ଆସନ୍ତୁ ଆମେ ପ୍ରାର୍ଥନା କରିବା। ହେ ମହାମଙ୍ଗଳମୟ ପିତା ପରମେଶ୍ୱର, ଆମେ ତୁମକୁ ଧନ୍ୟବାଦ ଦଉଛୁ ପ୍ରଭୁ। ଆଜିର ଏହି ସନ୍ଧ୍ୟା ସମୟ ପାଇଁ ତୁମକୁ କୋଟି କୋଟି ଧନ୍ୟବାଦ ଦଉଛୁ। ବିଶେଷ କରି ଦାଉଦଙ୍କ ରଚିତ ପ୍ରଭୁ ଗୀତ ସଂହିତା 37 ପର୍ବ ପ୍ରଭୁ, ଆମେ ଯାହା ତୁମ ଦାସଙ୍କ ଠାରୁ ଆମେ ଅଳ୍ପ ବିଷୟ ଶୁଣିଗଲୁ ପ୍ରଭୁ, ଯେଉଁମାନେ ସଦାପ୍ରଭୁଙ୍କଠାରେ ନିର୍ଭର କରନ୍ତି ପ୍ରଭୁ, ଯେଉଁମାନେ ସଦାପ୍ରଭୁଙ୍କଠାରେ ଆନନ୍ଦ କରନ୍ତି, ଯେଉଁମାନେ ସଦାପ୍ରଭୁଙ୍କର ନିକଟରେ ତାଙ୍କର ଗତି ସମର୍ପଣ କରନ୍ତି, ଆଉ ଯେଉଁମାନେ ପ୍ରଭୁ ତୁମ ସଦାପ୍ରଭୁଠାରେ ସୁସ୍ଥିର ରୁହନ୍ତି ପ୍ରଭୁ, ସେମାନେ ତୁମେ ବହୁତ ଚାରିଟା ବିଷୟ ଆଶୀର୍ବାଦ କରିଥାଉଛ ପ୍ରଭୁ। ଆମମାନଙ୍କର ମନ, ପ୍ରାଣ, ଆତ୍ମା, ଶରୀର ତୁମ ହାତରେ ସମର୍ପଣ କରୁଛୁ ପ୍ରଭୁ, ତୁମେ ସାହାଯ୍ୟ କର ଯେତେ।